ଆଜି ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ମୋମୋସ୍। ତ ମୋମୋ କେମିତି ତିଆରି କରିବା ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କରିଛି। ଯେହେତୁ ଆମେ ପ୍ରଫେସନାଲ୍ ମୋମୋସ୍ ତିଆରି କରିପାରୁନାହିଁ, ତଥାପି ଆମେ ଯେତିକି ଚେଷ୍ଟା କରୁଛୁ, ଏହାର ସ୍ୱାଦ ତ ବହୁତ ହି ଭଲ ହେଇଛି। ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ଫାଷ୍ଟ କ୍ଲାସ୍ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଚୁଲବୁଲ ପିଙ୍କି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ଜମା ଭୁଲିବେ ନାହିଁ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ପ୍ରଥମେ ଆମ ଆବଶ୍ୟକତା ଅନୁଯାୟୀ କି ମଇଦା ନେବା। ତ ମୋତେ ଅଧିକ କିଛି କରିବାର ଅଛି, ସେଥିପାଇଁ ମୁଁ ଅଧ କେଜିର ମଇଦା ନେଇଛି। ଅଧ କେଜିର ମଇଦା ସହିତ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିବି। ତାକୁ ଭଲ ଭାବରେ ମୁଁ ମଖ ଦେଇଦେବି। ତ ଭଲ ଭାବରେ ତାକୁ ମିକ୍ସ କରିନେବି, ଯାହାଦ୍ୱାରା କି ରିଫାଇନ୍ ଆଉ ମଇଦା ଭଲ ଭାବରେ ମିଶିଯିବ। ଏବଂ ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେବି।
ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବା। ବେଶୀ ପାଣି ଦେବାନି, କାହିଁକିନା ଚକଟାଟା ପାଣିଆ ହେଇଯାଇପାରେ। ତ ଆମେ ଯେମିତି ଅଟା ଚକଟା ରହୁଛି, ସେଇଭଳି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଦେଖନ୍ତୁ, ଏହିପରି ଭାବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏବେ ଚକଟାଟି ମୋର ହେଇ ଆସିଲାଣି। ତ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିକି ମୁଁ କିଛି ସମୟ ପାଇଁ ତାକୁ ଚକଟିକି ରଖିନେବି। ମିନିମମ୍ 20 ମିନିଟ୍ ମୁଁ ତାକୁ ଚକଟାକୁ ରଖିବି। ତ ଏବେ ମୋ ଚକଟା ହେଇସାରିଲାଣି, ଚାଲନ୍ତୁ ଷ୍ଟଫିଂ ତିଆରି କରିବା।
ତ ଷ୍ଟଫିଂ ପାଇଁକା ମୁଁ କିଛି ଗାଜର ନେଇଛି। ଗାଜର ଭଲ ଭାବରେ ଧୋଇ ନେଇକି ତାକୁ ଏମିତି ଛୋଟ ଛୋଟ କାଟି ନେଉଛି। ତ ବନ୍ଧାକୋବି ମୁଁ ଏତିକି କାଟି ନେଇଛି। ଯେହେତୁ ମୋତେ ବହୁତ କରିବାର ଅଛି, ଅଧ କେଜି ମଇଦା ନେଇଥିଲି, ତ ସେଥିପାଇଁ ମୁଁ ବହୁତ କ୍ୱାଣ୍ଟିଟିର କାଟି ନେଇଛି। ତ ଆପଣଙ୍କର ଆବଶ୍ୟକତା ଅନୁଯାୟୀ କାଟି ନେବେ, ଏମିତି ଟିକ୍ ଟିକ୍ କରି କାଟି ନେବେ। ତ ମୁଁ କ୍ୱାଣ୍ଟିଟି ଅନୁଯାୟୀ ପିଆଜ କାଟି ନେଇଛି, କିଛି କଞ୍ଚା ରାଗ ଏବଂ କିଛି ରସୁଣ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ ତାକୁ ଭାଜି ନେବା। ତ କିଛି ମୁଁ ତେଲ ଆଡ଼୍ କରିନେଇଛି। ତେଲଟି ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି କଞ୍ଚା ରାଗ ଏବଂ ଛୋଟ ଛୋଟ କରି ରଖିଥିବା ରସୁଣ ମୁଁ ଆଡ଼୍ କଲି। ରସୁଣଟି ଟିକେ ହେଇସାରିଲା ପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରିନେବି। ତ ରସୁଣଟି ବି ମୁଁ ଏବେ କଲର୍ ହେଇ ଆସିଲାଣି। ଏବେ ମୁଁ ପିଆଜକୁ ଆଡ଼୍ କରିନେଲି। ପିଆଜ ବି ଏମିତି ବ୍ରାଉନ୍ କଲର୍ ଯାଇକି ମୁଁ ଭାଜି ନେବି। ତ ଏମିତି ମୁଁ ପିଆଜକୁ ବ୍ରାଉନ୍ କଲର୍ ଯାଇକି ଭାଜି ସାରି ଏବେ ମୋର ପିଆଜଟି ହେଇ ଆସିଲାଣି, ଦେଖନ୍ତୁ। ତ ଏବେ ମୁଁ ସେଥିରେ ରଖିଥିବା ବନ୍ଧାକୋବି ଏବଂ ଗାଜରକୁ ଆଡ଼୍ କରିନେବି। ତ ଏବେ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମୁଁ ଭାଜି ନେବି। ତ ଏମିତି ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, କିଛି ବି ଆମେ ପାଣି ଆଡ଼୍ କରିବାନି। ଆ ଦେହରେ ଯାହା ବି ପାଣି ଅଂଶ ଅଛି ସବୁ ଯାକ ମରିଯିବ। ତ କିଛି ପାଣି ଦେବାର ନାହିଁ, ଆମେ ତ ପୁରା ଶୁଖିଲା ଶୁଖିଲା ଭାଜି ନେବା। ତ ଆବଶ୍ୟକତା ଅନୁଯାୟୀ ମୁଁ ହଳଦୀ ଗୁଣ୍ଡ ଦେଲି, କିଛି ରାଗ ଦେଲି, ଶୁଖିଲା ଲଙ୍କା ଗୁଣ୍ଡ। ତ ତାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ତାପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ତାକୁ ଭଲ ଭାବରେ ଏବେ ମୁଁ ଭାଜି ନେବି। ଷ୍ଟଫିଂ କରିବାର ସେମିତି କିଛି ବି ନାହିଁ। ତ ମୁଁ ସେଥିରେ ଏବେ ଭିନେଗାର ଆଡ଼୍ କରୁଛି କିଛି ଏବଂ ସୋୟା ସକ୍ସ, ଚିଲି ସକ୍ସ ଏବଂ ଟମାଟୋ ସକ୍ସ ଦେଇକି ମୁଁ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି, କାହିଁକିନା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ କଲର୍ଟା ବି ବହୁତ ଭଲ ଆସିଥାଏ, ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ସେଥିପାଇଁ ମୁଁ ସୋୟା ସକ୍ସ ଦେଇଛି, ତାର ଖଟା ମିଠା ଟେଷ୍ଟ ବି ଭଲ ଆସିବ। ମୁଁ ଚିଲି ସକ୍ସ, ଟମାଟୋ ସକ୍ସ ଦେଇଛି। ଦେଖନ୍ତୁ, ମୋ ଷ୍ଟଫିଂଟି ହେଇ ଆସିଲାଣି। ତ ମୁଁ ଏବେ କିଛି ଗୋଲମରିଚ ଗୁଣ୍ଡ ଦେଲି। ଗୋଲମରିଚ ଗୁଣ୍ଡ ଏହାର ଟେଷ୍ଟକୁ ବହୁତ ହି ଭଲ କରିଦେଇଥାଏ। ତ ସେଥିପାଇଁ ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି। ତ ଏବେ ଆମର ଷ୍ଟଫିଂ ତିଆରି ହେଇଗଲା। ତ କେତେ ସୁନ୍ଦର ଲାଗୁଛି ମୋର ଷ୍ଟଫିଂ।
ତ ଏବେ ଆମେ ଚାଲନ୍ତୁ ତା ଚଟଣି କରିବା। ତ ଏବେ ମୁଁ କିଛି ପାଣି ଗରମ କରି ନେଉଛି। ପାଣିଟି ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ 2ଟି ଟମାଟର ଏବଂ କିଛି ଶୁଖିଲା ଲଙ୍କା, ଆମର ଆବଶ୍ୟକତା ଅନୁଯାୟୀ, ତ ଯେତିକି ଆମେ ରାଗ ଖାଇପାରିବା ସେତିକି ଆମେ ଦେବା। ତ ମୁଁ 3ଟି ଶୁଖିଲା ଲଙ୍କା ଦେଇଛି, ତାକୁ ଭଲ ଭାବରେ ସିଝେଇ ନେବି। ତ ଏବେ ଦେଖନ୍ତୁ, ମୋର ପାଣି କେତେ ଫୁଟି ଆସି ସିଝିଲାଣି। ତ ଏହାର ଚୋପା ବି ଛାଡ଼ି ଆସିଲାଣି। ଯେତେବେଳେ ଚୋପାଟି ଛାଡ଼ି ଆସିବ, ସେତେବେଳେ ଆମେ ଜାଣିବା କି ଆମ ଟମାଟୋ ସିଝି ଯାଇଛି। ତ ଗୋଟେ ଟମାଟୋ ମୋ ଚୋପା ଛାଡ଼ି ଆସିଲେ, ଆଉ ଗୋଟେ ଟମାଟୋ ବି ସିଝି ଆସିଲାଣି। ତ ଟମାଟୋକୁ ଆମେ ଏବେ ଚଟଣି କରିବା। ତ ମୁଁ ତାକୁ ଚୋପା ଭଲ ଭାବରେ ଛଡ଼େଇ ନେଇଛି। ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ରଖିଥିବା ଗ୍ରାଇଣ୍ଡିଙ୍ଗ ମୁଁ ଏବେ ତାକୁ ଟିକେ ଫୁଟେଇ ନେବି। ତ ସେଥିପାଇଁ ମୁଁ କିଛି ତେଲ ଆଡ଼୍ କଲି ଏବଂ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣକୁ ମୁଁ ସେଥିରେ ଆଡ଼୍ କରିନେଲି। ଏଇ ରସୁଣ ପକାଇବା ଦ୍ୱାରା ତା'ର ଟେଷ୍ଟ ଭଲ ଆସିଥାଏ ଚଟଣିର। ତ ରସୁଣଟି ବ୍ରାଉନ୍ କଲର୍ ହେବା ଯାଏଁକେ ଆମେ ତାକୁ ଭାଜିବା। ଯେତେବେଳେ ରସୁଣଟି ବ୍ରାଉନ୍ କଲର୍ ହେଇଆସିବ, ସେତେବେଳେ ଆମେ ସେ ଚଟଣିକୁ ଆଡ଼୍ କରିନେବା। ତ ଏବେ ମୁଁ ଚଟଣିଟିକୁ ଆଡ଼୍ କରିନେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଖଟା ମିଠା ଟେଷ୍ଟ ମୁଁ ଚିନି ଆଡ଼୍ କରିନେଲି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମୋମୋ ଚଟଣି। ତ ଚାଲନ୍ତୁ ଆମେ ମୋମୋ ପ୍ରସ୍ତୁତ କରିବା। ତ ମୁଁ ତାକୁ ଭଲ ଭାବରେ ଏବେ ଚକଟି ନେବି। ଯାହାକୁ ତେଲ ଦେଇକି ରଖିଥିଲି, ତାକୁ ଏବେ ଭଲ ଭାବରେ ଚକଟି ନେବି। ତେଲଟାକୁ ମୁଁ ପୁଣି ଆଡ଼୍ କରିନେବି, ଭଲ ଭାବରେ ତାକୁ ମିକ୍ସ କରିନେବି। କିଛି କିଛି ମଇଦା ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଟାଣ କରି ଚକଟି ନେବା। ଯେହେତୁ ମୁଁ ଟିକେ ଜଷ୍ଟ ପାଣିଆ ହେଇଯାଇଛି, ତେଲ ଦେଇଥିଲି। ତ ଏବେ ଭଲ ଭାବରେ ଚକଟି ନେଲି କିଛି କିଛି ମଇଦା ଦେଇକି। ତ ତାକୁ ଏବେ ମୁଁ ଟିକେ ଟିକେ ଗୁଳା କରିନେବି। ଛୋଟ ଛୋଟ ଯେହେତୁ ମୋମୋ ହେବ, ସେଥିପାଇଁ ମୁଁ ଛୋଟ ଛୋଟ ଗୁଳା କରି ନେଇଛି। ଦେଖନ୍ତୁ, ମୁଁ ତାକୁ ଏବେ ବେଲି ନେଉଛି। ମଝି ମୋଟା ରଖିବା, ଦୁଇ ସାଇଡ଼୍ କର ସାଇଡ଼୍ ଆମେ ତାକୁ ପତଳା କରିନେବା। ତ ମଝିକି ଏମିତି ମୋଟା ରଖିନେବା, ଯାହାଦ୍ୱାରା କି ଆମେ ମସଲା ଦେଲେ ସେଇଟା ଏତେ ଆସିବନି। ତ ମୋର ଖରାପ ହେଇ ଆସିଥିଲା, ଯେଉଁଟାକି ମାନେ ବାହାରକୁ ଦେଖାଯାଉଥିଲା ମସଲାଟା। କିନ୍ତୁ ଆପଣ ଆହୁରି ଭଲ ମୋଟା କିନା ରଖିବେ, ଯାହାକି ମସଲା ଏତେ ବାହାରକୁ ଦେଖାଯିବ ନାହିଁ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆପଣ ମୋମୋ ତ ଦେଖିଥିବେ। ତ ଏହିପରି ଭାବରେ ଗୋଳେଇ ନେଇକି ତାକୁ ମୋଡ଼ିଦେବା, ଭଲ ଭାବରେ ମୋଡ଼ି ଜାକିଦେବା, ନଚେତ ଆପଣ ସେ ବାହାର ଅଂଶଟା କାଢ଼ି ଦେଇପାରନ୍ତି। ତ ଏହିପରି ଭାବେ ଆମେ ମୋମୋ ତିଆରି କରିଦେବା। ତ ମୁଁ ଏବେ କିଛି ଗରମ ପାଣି ନେଉଛି। ପାଣିଟା ଥଣ୍ଡା ପାଣି ନେଇଛି, ସେ ଗରମ ହେବା ଯାଏଁ ଅପେକ୍ଷା କରିବା। ପାଣିଟି ଗରମ ହେଇସାରିଲା, ସେଥିପାଇଁ ମୁଁ ମୋମୋ ଆଡ଼୍ କଲି। କିଛି ପତ୍ର ଦେଇକି ମୁଁ ମୋମୋକୁ ରଖିନେଲି ଏବଂ ତାକୁ 20 ମିନିଟ୍ ମୁଁ ଏବେ ସିଝେଇ ନେବି। 15ରୁ 20 ମିନିଟ୍ ମୁଁ ତାକୁ ସିଝେଇ ନେବି। ତ 15ରୁ 20 ମିନିଟ୍ ମୋର ଏବେ ହେଇସାରିଛି। ତ ଚାଲନ୍ତୁ ଦେଖିବା। ଏବେ ମୋର ମୋମୋଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ମୋର ଟିକେ କଲର୍ ବାହାରକୁ ଦେଖାଯାଉଛି ଯାହାକି ମସଲାର। ଆପଣ ବହୁତ ମୋଟା ରଖିବେ, ଯାହାକି ଦେଖାଯିବ ନାହିଁ। ତ ଏବେ ମୋମୋଟି ମୋର ଦେଖିବାକୁ ସିନା ଏମିତି ହେଇଛି, ତା ଟେଷ୍ଟ ବହୁତ ହି ଭଲ ହେଇଥିଲା। ଆପଣ ଏମିତି ଥରେ ନିଶ୍ଚୟ କରି ଖାଇବେ, ତାପରେ ମୋତେ ଜଣାଇବେ ଏହାର ଟେଷ୍ଟ କେମିତି ଆପଣଙ୍କୁ ଲାଗିଲା। ତ ତାକୁ ଏବେ ମୁଁ ଚଟଣି ସହିତ ମୁଁ ଆଡ଼୍ କରିନେବି। ଚଟଣି କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବହୁତ ହି ଭଲ। ମୋମୋ ସହିତ ଏ ଚଟଣିଟି ଖିଆଯାଏ। ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋର ମୋମୋ ଆଉ ତା ଚଟଣି କେମିତି ଲାଗିଲା। ତ ଆପଣ ରେସିପି ନିଶ୍ଚୟ ଘରେ କରିବେ, ଏହାର ଫାଷ୍ଟରୁ ଲାଷ୍ଟ ଯାଇକି ରେସିପି ଦେଖିବେ ଏବଂ ଘରେ ତିଆରି କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।